ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କର ଯୁଗାନ୍ତକାରୀ ପଦକ୍ଷେପ ଯୋଗୁଁ ଆମ ରାଜ୍ୟ ଓଡ଼ିଶାରେ ଏକ ଆନ୍ତର୍ଜାତୀୟ ମାନର ଯେଉଁ ଭେଷଜ ପରୀକ୍ଷା ପ୍ରୟୋଗଶାଳା ସ୍ଥାପିତ ହୋଇପାରିଛି, ସେହି ଶୁଭ ଅବସରରେ ଆଜିର ଏହି ପ୍ରୟୋଗଶାଳାର ସଫଳ ରୂପାନ୍ତରଣ କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ଥିବା ଅତ୍ୟନ୍ତ ଭଲ ପାଇବାର ଏକ ନିଦର୍ଶନ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ତାକୁ ବଜ୍ର କରତାଳି ଦେଇକି ସ୍ୱାଗତ କରିବା ପାଇଁ, ହୁଳହୁଳି ଦେଇ ଏହାକୁ ସ୍ୱାଗତ କରିବା ପାଇଁ। ଆଜି ଆମେ ସମସ୍ତେ ଓଡ଼ିଶାବାସୀ ଏହି ପ୍ରୟୋଗଶାଳାଟିକୁ ରାଜଧାନୀ ଭୁବନେଶ୍ୱରର ଏଇ ଯେଉଁ ଗୋଠପାଟଣା ଏକ ପବିତ୍ର ଜାଗା ଏବଂ ଏଇ ଜାଗାରେ ଆଜି ଏଭଳି ଏକ ସର୍ବଭାରତୀୟ ସ୍ତରର ଏକ ଗୁରୁତ୍ୱପୂର୍ଣ୍ଣ ଏ ଯେଉଁ ପ୍ରୟୋଗଶାଳା ହେବ, ତାହାର ସ୍ଥାପନା ଦ୍ୱାରା ଆମେ ସମସ୍ତେ ଆଜି ଗୌରବାନ୍ୱିତ ହେଇଛନ୍ତି ଏବଂ ଏହା ସ୍ଥାପନା ହେବା ଦ୍ୱାରା ଭେଷଜ ପରୀକ୍ଷା ଓ ମାନ ନିୟନ୍ତ୍ରଣ କ୍ଷେତ୍ରରେ ଏକ କେବଳ ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହା ପୂର୍ବରୁ ଆମକୁ ଔଷଧର ମାନ ପରୀକ୍ଷଣ କରିବା ପାଇଁ ରାଜ୍ୟ ବାହାରର କେନ୍ଦ୍ରୀୟ ପ୍ରୟୋଗଶାଳା ଉପରେ ନିର୍ଭର କରିବାକୁ ପଡ଼ୁଥିଲା, କିନ୍ତୁ ଏବେ ଆମ ହାତ ପାହାନ୍ତାରେ ଏହି ପ୍ରୟୋଗଶାଳା ହେବା ଦ୍ୱାରା ଗୋଟିଏ କଥା ହେଉଛି, ଏଥିରେ ନିଶ୍ଚିତ ଭାବରେ ଆମେ ନିର୍ଭର କରୁଥିଲେ ରାଜ୍ୟ ବାହାରର କେନ୍ଦ୍ରୀୟ ସ୍ତରୀୟ ଯେଉଁଠି ଆମର ପ୍ରୟୋଗଶାଳା ଅଛି ସେଠି ପଠେଇବାକୁ ପଡ଼ୁଥିଲା ଏବଂ ସେଠି ଟେଷ୍ଟିଂ ହେଲା ପରେ ପୁଣି ଫେରୁଥିଲା। ଏଠୁ ଯିବ, ଟେଷ୍ଟିଂ ହେବ, ସିରିଏଲରେ ରହିବ, ତାପରେ ରିପୋର୍ଟ ତିଆରି ହେଲା ପରେ ପୁଣି ଆଉଥରେ ଓଡ଼ିଶା ଆସିବ। ଏହାଦ୍ୱାରା ବହୁତ ବିଳମ୍ବ ହେଉଥିଲା। କିନ୍ତୁ ଏବେ ଆମ ହାତ ପାହାନ୍ତାରେ ଏହି ପ୍ରୟୋଗଶାଳା ହେବା ଦ୍ୱାରା ସମୟ ବି ବଞ୍ଚିବ ଏବଂ ଆମ ଓଡ଼ିଶାରେ ଏହା ହେବା ଦ୍ୱାରା ଆମର ଗୁରୁତ୍ୱ ମଧ୍ୟ ବହୁତ ବଢ଼ିବ। ହାତ ପାହାନ୍ତାରେ ଏ ପ୍ରୟୋଗଶାଳା ଦ୍ୱାରା ନିଶ୍ଚିତ ଭାବରେ ଆମ ଏ କାମରେ ତ୍ୱରାନ୍ୱିତ ହେବା ସହିତ ଔଷଧର ମାନ ପରୀକ୍ଷଣ କରି ତାର ରିପୋର୍ଟ ପାଇପାରିବା ଅତି ଶୀଘ୍ର, ଯାହାଦ୍ୱାରା କି ଜନସାଧାରଣଙ୍କୁ ଅଧିକ ମାତ୍ରାରେ ଏଥିରେ ଆମେ ଉପକୃତ ହୋଇପାରିବା। ଆଉ ଏହାଦ୍ୱାରା ରାଜ୍ୟର ବା ରାଜ୍ୟରେ ମାନର ଔଷଧର ବିତରଣକୁ ମଧ୍ୟ ଆମେ ଅଧିକ ପ୍ରୋତ୍ସାହନ ମିଳିବ। ଆଉ ଏ ପ୍ରୟୋଗଶାଳା ଆମ ରାଜ୍ୟର ସହିତ ସାରା ଭାରତ ବର୍ଷର ଯେଉଁ ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ଏବଂ ବିଭିନ୍ନ ଅଞ୍ଚଳରେ ଯେଉଁ ଆବଶ୍ୟକତା ଅଛି, ତାକୁ ମଧ୍ୟ ଇଏ ପୂରଣ କରିପାରିବ। ଆଉ ଏଥିପାଇଁ ଏହା ଅତ୍ୟନ୍ତ ଗୌରବର ବିଷୟ। ଏହି ପ୍ରୟୋଗଶାଳା ଆମ ରାଜ୍ୟରେ ଥିବା ଓଡ଼ିଶା ସରକାରଙ୍କର ପ୍ରୟୋଗଶାଳା ଯେଉଁ ଅଛି, ତା ଉପରେ ମଧ୍ୟ ତାହାର ଯେଉଁ ପ୍ରୟୋଗଶାଳା ଯାହା ଅଛି ଆମ ରାଜ୍ୟର, ତାକୁ ମଧ୍ୟ ଇଏ ସହଯୋଗ କରିବ ଏବଂ ଚାପକୁ ମଧ୍ୟ କମେଇ ଦେଇପାରିବ। ଆଜି ଯେଉଁ ଆମର ପ୍ରୟୋଗଶାଳା ଏଠି ବା ଲାବୋରେଟୋରୀ ଏଠି ପ୍ରତିଷ୍ଠା ଆଜି ହେବା ପାଇଁ ଯାଉଛି, ଏହି ପ୍ରୟୋଗଶାଳା ଆଜି ଯାହା ଏଠି ହେଇଛି, ଏଭଳି ଆହୁରି ଅନେକ ପ୍ରୟୋଗଶାଳା ଦେଶରେ ଯଦିଓ ଅଛି, ଏହାର ପ୍ରଭାବ ବଢ଼ିବା ଦ୍ୱାରା ନିଶ୍ଚିତ ଭାବରେ ଆମକୁ ଭାରତ ବର୍ଷରେ ଏହାର ମାନ ବଢ଼ିବା ସହିତ ଦେଶର ଯେଉଁ ଆବଶ୍ୟକତା, ଯେଉଁ ଆମର କାମ, ତାହା ମଧ୍ୟ ବଢ଼ିଯିବ। ବିଶେଷ କରିକି କେନ୍ଦ୍ରୀୟ ପ୍ରୟୋଗଶାଳା ଗୁଡ଼ିକ ଯାହା ଆଗରୁ ପ୍ରତିଷ୍ଠା ହୋଇସାରିଛି, କୋଲକାତା, ଚେନ୍ନାଇ, ମୁମ୍ବାଇ, ହାଇଦ୍ରାବାଦ, ଗୌହାଟୀ, ଚଣ୍ଡିଗଡ଼ ତଥା ଇନ୍ଦୋରଠାରେ ମିନି ଲ୍ୟାବ୍ ଗୁଡ଼ିକ ନିରବିଚ୍ଛିନ୍ନ ଭାବରେ ସେମାନେ ସେବା ପ୍ରଦାନ କରିଆସୁଛି। ଆଉ ଆଜି ଓଡ଼ିଶା ମାଟିରୁ ସମଗ୍ର ଦେଶକୁ ସେବା କରିବା ପାଇଁ ଆଜି ଗୋଠପାଟଣା ଆଜି ଯେଭଳି ଭାବରେ ତାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି, ସେଥିପାଇଁ ମୁଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, କେନ୍ଦ୍ର ସରକାରଙ୍କୁ ତଥା ସ୍ୱାସ୍ଥ୍ୟ ବିଭାଗର କେନ୍ଦ୍ର ମନ୍ତ୍ରୀ ଜଗତ ପ୍ରସାଦ ନଡ୍ଡାଜୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ସହିତ ଓଡ଼ିଶାବାସୀଙ୍କ ତରଫରୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଅଛି। ଆଜି ମଧ୍ୟ ଦେଶରେ ଟୀକାକରଣ ବ୍ୟବସ୍ଥାର ଦୃଢ଼ୀକରଣ ପାଇଁ ୟୁୱିନ୍ ପୋର୍ଟାଲ, ଦେଶର ଦୁର୍ଗମ ଅଞ୍ଚଳକୁ ଉନ୍ନତ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଡ୍ରୋନ୍ ସେବା ବ୍ୟବସ୍ଥା, ଆନୁଷାଙ୍ଗିକ ସ୍ୱାସ୍ଥ୍ୟ ସେବା କ୍ଷେତ୍ରର ପ୍ରଫେସନାଲମାନଙ୍କ ପାଇଁ ଡିଜିଟାଲ ଇନିସିଏଟିଭ୍ ଏବଂ ଆହୁରି ଅନେକ ଯୋଜନାର ମଧ୍ୟ ଶୁଭାରମ୍ଭ କରାଯାଉଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମାନନୀୟ ଶ୍ରୀ ମୋଦିଜୀ ଦେଶରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ଆୟୁଷ୍ମାନ ଭାରତ ପୃଥିବୀରେ ସବୁଠାରୁ ବୃହତ୍ତମ ସ୍ୱାସ୍ଥ୍ୟ ବୀମା ଯୋଜନା ହିସାବରେ ଆଜି ପ୍ରସିଦ୍ଧି ଲାଭ କରିଛି ଏବଂ ସେଥିରେ 50 କୋଟି ଗରିବ ଲୋକଙ୍କୁ ଏ ସୁବିଧା ମଧ୍ୟ ଆଜି ଦିଆଯାଇପାରୁଛି। ଓଡ଼ିଶାରୁ ବଞ୍ଚିତ ହୋଇଥିବା ହିତାଧିକାରୀମାନେ ମଧ୍ୟ ଆଗାମୀ ଦିନରେ ପାଇବା ପାଇଁ ଯାଉଛନ୍ତି। ଓଡ଼ିଶାର ଆମ ସରକାର ଖୁବ୍ ଶୀଘ୍ର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ଏବଂ ତାହା ସହିତ ମଧ୍ୟ ଆମ ଓଡ଼ିଶାରେ ଆଉ ଗୋଟିଏ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ତାହା କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି। ଆଜି ସେଥିପାଇଁ ଦୀପାବଳି ଭେଟି ଭାବେ ପ୍ରଧାନମନ୍ତ୍ରୀ ଧନୀ ଗରିବ ନିର୍ବିଶେଷରେ 70 ବର୍ଷରୁ ଅଧିକ ବୟୋଜ୍ୟେଷ୍ଠ ନାଗରିକମାନେ ମଧ୍ୟ ଏଥିରେ ଏ ସୁବିଧା ଏବଂ ତାର ଲାଭ ପାଆନ୍ତୁ, ତାହା ମଧ୍ୟ ଘୋଷଣା କରିବା ପାଇଁ ଯାଉଛନ୍ତି। ଏହା ନିଶ୍ଚିତ ଭାବରେ ଆଜି ମୋଦିଜୀଙ୍କର ଦୀପାବଳି ଭେଟି ହେବ ଏବଂ ଅତ୍ୟନ୍ତ ଅଧିକ ବୟସ୍କ ଲୋକମାନେ ମଧ୍ୟ ଏହା କାର୍ଯ୍ୟକାରୀ ତାଙ୍କ ଉପରେ ମଧ୍ୟ ଲାଗୁ ହେବ। ରାଜ୍ୟ ସରକାର ମଧ୍ୟ ଏଥିରେ ବଜେଟରେ ଅଧିକ ବ୍ୟବସ୍ଥା କରିଛନ୍ତି। ପାଖାପାଖି 3556 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ସ୍ୱାସ୍ଥ୍ୟ ସେବାର ଅଧିକ ଉନ୍ନତି ଆଣିବା ପାଇଁ, ତ୍ୱରିତ ଉନ୍ନତି ସେବା ଦେବା ପାଇଁ ମଧ୍ୟ ବଜେଟରେ ଏ ବର୍ଷ 21,000 କୋଟିରୁ ଅଧିକ ଟଙ୍କାର ବ୍ୟୟ ବରାଦ କରାଯାଇଛି, ଯାହାକି ପୂର୍ବ ବର୍ଷ ଅପେକ୍ଷା 32% ଅଧିକ ଏବଂ ସମୁଦାୟ ବଜେଟର ଏହା ହେଉଛି 8%। ଆମେ ଏଥିରୁ ଜଣାପଡ଼ୁଛି, ନିଶ୍ଚିତ ଭାବରେ ଏବେ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକମାନଙ୍କୁ ଅଧିକ ଗୁରୁତ୍ୱ ଆରୋପ କରୁଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀଜୀ ମଞ୍ଚ ଉପରକୁ ମଧ୍ୟ ଆସିଗଲେଣି। ଆଉ କିଛି ସମୟ ପରେ ତାଙ୍କର ମଧ୍ୟ ଅଧିଭାଷଣ ରହିବ। ମୁଁ ଆପଣମାନଙ୍କୁ ସେହି ଅବସରରେ ଆଉ ଦୁଇ ଶବ୍ଦ କହି ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଭାଷଣକୁ ଆମେ ସମସ୍ତେ ଶୁଣିବା। ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଆୟୁର୍ବେଦ, ଯୋଗ ବିଜ୍ଞାନ ସାରା ବିଶ୍ୱକୁ ପ୍ରାଚୀନ ଭାରତର ମହର୍ଷିମାନଙ୍କର ଏକ ମହାନ ଅବଦାନ। ହିନ୍ଦୁ ଶାସ୍ତ୍ରର ମାନ୍ୟତା ଅନୁଯାୟୀ ଭଗବାନ ଶିବ ହେଉଛନ୍ତି ଆଦିଯୋଗୀ। ଖ୍ରୀଷ୍ଟପୂର୍ବ 400 ଶତାବ୍ଦୀରେ ମହର୍ଷି ପତଞ୍ଜଳି ପ୍ରଥମେ ଯୋଗଶାସ୍ତ୍ର ରଚନା କରିଥିଲେ। ଆଉ ଯୋଗ ଦ୍ୱାରା ଶାରୀରିକ ମାନସିକ ସନ୍ତୁଳିତ ରଖାଯାଇଥାଏ। ଆଜିର ସମାଜରେ ଜୀବନଶୈଳୀର ସାମାନ୍ୟ ପରିବର୍ତ୍ତନ କରି ଯୋଗ ମାଧ୍ୟମରେ ଆମେ ନିଜକୁ ଆରୋଗ୍ୟ ମଧ୍ୟ ଏଥିରେ ଆମେ କରିପାରୁଛୁ। ଆଜିର ବୈଜ୍ଞାନିକ ଯୁଗରେ ମଧ୍ୟ ଯୋଗ ସର୍ବମାନ୍ୟ ଓ ଲୋକପ୍ରିୟ ହୋଇପାରିଛି। ସ୍ୱୟଂ ନିଜେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ଆଜି ଯୋଗ କରିକିରି ଆଜି ତାଙ୍କ ଶରୀରକୁ ସୁସ୍ଥ ରଖିବା ସହିତ ଆଜି ବିଶ୍ୱକୁ ଆଜି ସୁସ୍ଥ ବାତାବରଣ ଭିତରେ ଆଜି ଯୋଗକୁ ମଧ୍ୟ ଆପଣଙ୍କର 2015 ମସିହାରୁ ଜୁନ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ହିସାବରେ ପାଳନ କରିବାର ଯେଉଁ ପ୍ରମୁଖ ଭୂମିକା ନେଇଥିଲେ, ଆଜି ସାରା ବିଶ୍ୱରେ 150ରୁ ଅଧିକ ରାଷ୍ଟ୍ରରେ ମଧ୍ୟ ଏହାକୁ ଆଜି ଗ୍ରହଣ କରାଯାଇ ସେମାନେ ମଧ୍ୟ ଲୋକମାନେ ଏହାକୁ ସେଲିବ୍ରେଟ୍ କରୁଛନ୍ତି ଏବଂ ସାରା ବିଶ୍ୱରେ ପ୍ରତ୍ୟେକ ଦେଶରେ ଯୋଗର ଅଭ୍ୟାସ ମଧ୍ୟ ରୀତିମତ ଭାବରେ ଏ କାର୍ଯ୍ୟକ୍ରମକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ହିଁ ଜୀବନର ବେଦ। ଏଣୁ ଏ କଥାଟିକୁ ଆମେ ଶୁଦ୍ଧ ଅନ୍ତର୍କରଣରେ ଲୋକଙ୍କର ସାମୂହିକ ସୁବିଧା ନିମନ୍ତେ ପ୍ରୟୋଗ କରିବାକୁ ପ୍ରତିଜ୍ଞାବଦ୍ଧ ଅଟୁ। କେନ୍ଦ୍ର ସରକାର ଏବଂ ଡବଲ ଇଞ୍ଜିନର ସରକାର ଆସିବା ପରେ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ ଗୋଟେ ବିରାଟ ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରକୁ ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି, ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଆଗାମୀ ଦିନ ପାଇଁ ଇଏ ହେଉଛି ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳି ଏବଂ ପବିତ୍ର କାଳୀ ପୂଜା ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆଣିଯିବ। ମୁଁ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଇଏ ପବିତ୍ର ଦୀପାବଳି ଏବଂ କାଳୀ ପୂଜାର ଶୁଭ ଅବସରରେ। ଅଜ୍ଞାନ, ଦୁର୍ନୀତି ଓ ଶୋଷଣର ଅନ୍ଧାର ଘଟିଛି ଏବଂ ବିଶ୍ୱାସ, ସ୍ୱଚ୍ଛତା, ବିକାଶର ଆଲୋକ ଚାରିଆଡ଼େ ଖେଳିଯାଇଛି। ଇଏ ଆଲୋକକୁ ନେଇ ଆମେ ଅହଙ୍କାରୀ ହେବା ନାହିଁ।
ବରଂ ଦାୟିତ୍ୱବାନ ହେଇ ଆମ ମାଟି ମାର ସ୍ୱପ୍ନକୁ ପୂରଣ କରିବା। ଏହି ଅବସରରେ ଆଜି ଏଠି ଯେଉଁ ଆମର ଏଇ ଯେଉଁ ପ୍ରୟୋଗଶାଳା, କେନ୍ଦ୍ରୀୟ ଯୋଗ ଓ ପ୍ରାକୃତିକ ଚିକିତ୍ସା ଅନୁସନ୍ଧାନ ପ୍ରତିଷ୍ଠାନ ଯେଉଁ ଆଜି ତାର ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମ କରାଯାଉଛି, ସେହି ଶୁଭ ଅବସରରେ ନିଜେ ପ୍ରଧାନମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ବର୍ତ୍ତମାନ ତାଙ୍କର ଅଭିଭାଷଣ ମାଧ୍ୟମରେ ଏବଂ ସେ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁନର୍ବାର ଆଉ ଥରେ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ, ଲୋକଙ୍କୁ ପୁରା ଗ୍ରାସରୁଟ୍ ଲେବୁଲରେ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ, ଯେଉଁଥିରେ କି କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଉଭୟକୁ ଯଦି ଆମେ ଦେଖିବା, ତାହେଲେ ଏହା ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତ ବର୍ଷର ଅନ୍ୟ ରାଜ୍ୟ ତୁଳନାରେ ମଧ୍ୟ ଆମେ ସବୁଠାରୁ ଅଧିକ ଏବଂ 27,000ରୁ ଅଧିକ ଓଡ଼ିଶା ସମେତ ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରେ ଏ ସେବା ଏବଂ ଚିକିତ୍ସା ଆପଣମାନେ ସିଧାସଳଖ ଭାବରେ ଏହା ସାହାଯ୍ୟ ସହଯୋଗ ପାଇପାରିବେ ଏବଂ ତାହା ଦ୍ୱାରା ଓଡ଼ିଶା ଏକ ସୁସ୍ଥ ଓଡ଼ିଶା ଗଠନ ହେବାରେ ବହୁତ ବଡ଼ ଭୂମିକା ନେଇପାରିବ। ଆଜି ମୁଁ ଆପଣମାନଙ୍କର ପାଖରେ ଏ କଥାକୁ ରଖିକରି ଏହାକୁ ମଧ୍ୟ ଆଗାମୀ ଦିନରେ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ ଅଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଚିକିତ୍ସା ସମସ୍ତଙ୍କ ପାଇଁ, ଶିକ୍ଷା ଯେମିତି ସମସ୍ତଙ୍କ ପାଇଁ, ସ୍ୱାସ୍ଥ୍ୟ ସେମିତି ସମସ୍ତଙ୍କ ପାଇଁ, ଏହାକୁ ସାର୍ବଜନୀନ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଅବସରରେ ସମସ୍ତଙ୍କୁ ଆଉ ଥରେ ଆଜି ଭଗବାନ ଧନ୍ୱନ୍ତରୀଙ୍କର ଜନ୍ମ ଜୟନ୍ତୀ ଶୁଭ ଅବସରରେ ଏବଂ ଆଜି ମଧ୍ୟ ହେଉଛି ଧନତେରସ, ଧନତେରସର ଶୁଭ ଅବସରରେ ଏଠି ଧନ ଅର୍ଥାତ୍ ଧାତୁ କିମ୍ବା ସୁନା ରୂପା ଯଦି ଆମ ଘରକୁ ଆସିବ, ତାହେଲେ ଘର ଶୁଭ ହେଇଥାଏ। ଆଉ ଏଭଳି ଏକ ପବିତ୍ର ଦିନରେ ଆଜିର ଏହି ଶୁଭାରମ୍ଭ ନିଶ୍ଚିତ ଭାବରେ ଅତ୍ୟନ୍ତ ଆମ ସମସ୍ତଙ୍କର ପାଇଁ ଶୁଭ ହେବ। ଏବଂ ମୁଁ ବି ଅନୁରୋଧ କରିବି, ଇଏ ପ୍ରଭୁ ଭଗବାନ ଧନ୍ୱନ୍ତରୀଙ୍କର ଜନ୍ମ ଜୟନ୍ତୀ ଅବସରରେ ମା ଲକ୍ଷ୍ମୀ ଘରକୁ ଆସନ୍ତୁ ଏବଂ ସେ ଧାତୁ ରୂପରେ ଆସନ୍ତୁ, ସୁନା ରୂପରେ ଆସନ୍ତୁ ବା ରୂପା ରୂପରେ ଆସନ୍ତୁ, ବା ଆଜିର ଦିନରେ ମଧ୍ୟ ଜଣେ ଯଦି ସାଧାରଣ ଲୋକଟିଏ ଯଦି ଝାଡ଼ୁଟିଏ ବି ଘରକୁ କିଣିକି ଆଣିବ, ତାହେଲେ ବି ଅତ୍ୟନ୍ତ ଶୁଭ ହୋଇଥାଏ। ଆଉ ଏହି ପବିତ୍ର ଶୁଭ ଦିନରେ ଆମେ ସମସ୍ତେ ସାମିଲ ହେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଆଉ ଥରେ ସାଧୁବାଦ ଦେଇ, ଧନ୍ୟବାଦ ଦେଇ ମୋର ଅଭିଭାଷଣକୁ ଏଇଥିରେ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।